ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆନିଶା ଚା ଦେଇଛନ୍ତି ତ ୟଶ ପିଇଛନ୍ତି। ତାପରେ ୟଶ କହିଛନ୍ତି, ଆରେ ଡାର୍ଲିଂ, ତୁମେ ଦେଖିଛ କି ରାଜ କେମିତି ଅଛି? ମୁଁ ରାଜକୁ ଦେଖା କରିନି, ଆଉ ମୁଁ ଯାଉଛି ରାଜକୁ ଦେଖା କରିବି। ତ ଏହାପରେ ଆନିଶା ତାଙ୍କ ହାତ ଧରି ବସେଇ ଦେଇଛନ୍ତି ଆଉ କହୁଛନ୍ତି କି ରୁହ ନା, ତୁମେ ମୋତେ କ'ଣ ପାଇଁ ଅଟକାଉଛ? ନା ନାଇଁ, ମୁଁ ତୁମେ ଚା ଥଣ୍ଡା ହେଲାଣି, ପ୍ରଥମେ ଚା ପିଅ। ମୁଁ ଏପାଇଁ ଅଟକାଉଛି କି ଆଉ ରାଜଙ୍କ ପାଖରେ ଅନୁ ଅଛନ୍ତି, ଆଉ ତୁମର କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ୟଶ ଯେମିତି ତାଙ୍କୁ ଦେଖିଛନ୍ତି, ଆନିଶା କହୁଛନ୍ତି ମାମା ବି ଅଛନ୍ତି। ତ ଏହାପରେ ୟଶ କହୁଛନ୍ତି, ହେଲେ ମୋନା? ନା ଇଏ ରାଜଙ୍କ ପାଖରେ ମୋନା? ତୁମେ ଗୋଟେ କଥା କୁହ ମୋତେ ୟଶ, ରାଜ କ'ଣ ଚାହାନ୍ତି ମୋନା ତାଙ୍କ ପାଖରେ ରହିବା ପାଇଁ? ମୋନା ସବୁ ଜାଣିକି ବି ପୁଣି ଏମିତି କରିବାର ମାନେ କ'ଣ? ତ ୟଶ କହୁଛନ୍ତି, ମୋନା କ'ଣ କରିଛି? ତ ସେ କ'ଣ କରିଛନ୍ତି, କଥା ବାହାରି ଦେଇଛନ୍ତି, କହିଛନ୍ତି କିଛି ନାହିଁ, ଚାଟା ଥଣ୍ଡା ହେଲାଣି, ଚା ପିଅ ପିଅ। ତ ସେ ଯେମିତି ଚା ପିଇବାକୁ ଲାଗିଛନ୍ତି, ଏପଟେ ଅନୁ କ'ଣ କରିଛନ୍ତି, ଆସିକି ଗଣପତି ବାପାଙ୍କ ପାଖରେ ହାତ ଯୋଡ଼ିକି କହୁଛନ୍ତି, ପ୍ରଭୁ, ମୁଁ କେବେ ବି କିଛି ମାଗିନି ଆପଣଙ୍କୁ, ମୁଁ ଖାଲି ଏତିକି ମାଗୁଛି ଘରରେ ସୁଖ ଶାନ୍ତି ରହୁ, ଘରେ ସମସ୍ତେ ଭଲରେ ରୁହନ୍ତୁ, ଆଉ ରାଜବାବୁଙ୍କ ଦେହ ଭଲ ହେଇଯାଉ, ଏ ଘରେ ସୁଖ ଶାନ୍ତି ପୂର୍ବ ପରି ପୁଣି ଫେରି ଆସୁ କହିକି ସେ ଯେମିତି ଆଳତି କରିବାକୁ ଲାଗିଛନ୍ତି ଭଜନ ଗାଇକି, ତାଙ୍କ ଭଜନ ଆଳତି ଦେଖିକି ଏଲିନା ତାଙ୍କ ପାଖକୁ ଆସିଛନ୍ତି। ଆଉ ଏଲିନା ଛିଡ଼ା ହେଇକି ପଛପଟେ କହୁଛନ୍ତି, ଏ ଅନୁ ଦିଦି, ଏ ଅନୁ ଦିଦି ଆସିକି ଭଜନ ଆଳତି କରୁଛି, ତାଙ୍କୁ କିଏ କହିଲା? ଏତେ କଥା ହେଲା ପରେ ବି ଏ ଅନୁ ଦିଦିର ସାହସ କିଛି କମ୍ ବି ନୁହେଁ। ଦେଖୁନ କେମିତି ପୂଜା କରୁଛନ୍ତି। ଏ କଥା ମୁଁ ମୋତେ କିଛି କରିବାକୁ ପଡ଼ିବ କହିକି ଏଲିନା ପୁରା ଜୋର ରାଗି ଯାଇଛନ୍ତି। ଏପଟେ ଅନୁ ଭଜନ ଗାଇକି ପୂଜା କରିବାକୁ ଲାଗିଛନ୍ତି। ଏଲିନା ମନେ ମନେ କହୁଛନ୍ତି, ଏଥର ମୋତେ କିଛି କରିବାକୁ ପଡ଼ିବ, ଅନୁ ଦିଦିକି ରୋକିବାକୁ ପଡ଼ିବ। ତ କହୁଛନ୍ତି, ଅନୁ ଦିଦି, ତୁମେ ଏତେ କଥା ହେଲା ପରେ ବି ପୂଜା ପୁଣି କରୁଛ? ଆଁ, ବନ୍ଦ କର ତୁମର ଏ ପୂଜା। ଯଦି ଘରେ କିଏ ଜାଣିବେ ତାହେଲେ ତୁମ ଅବସ୍ଥା କ'ଣ ହେବ ଜାଣିପାରୁଛ ତ? ତ ଏପଟେ ଅନୁ ନ ଶୁଣିକି ପୂଜା କରିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ କହୁଛନ୍ତି ଗାୟତ୍ରୀ ଆଉ ସୁକନ୍ୟା, ତୁ ମୋତେ ଡାକିଲୁନୁ, ଏତେ ସକାଳ ହେଇଗଲାଣି। ତ ସୁକନ୍ୟା କହୁଛନ୍ତି, ଆପଣ ଶୋଇଥିଲେ ନା, ସେଥିଲାଗି ମୋତେ ଉଠେଇବାକୁ ଇଚ୍ଛା ହେଲାନି। ତ ଏହାପରେ ସେ କହୁଛନ୍ତି, ଭଜନ କିଏ ଗାଉଛି? ତ ଏହାପରେ ସେ କହୁଛନ୍ତି, ମା ଆଉ କିଏ, ଅନୁମା ପୂଜା କରୁଛନ୍ତି ଆଉ ଆଳତି କରୁଛନ୍ତି, ଭଜନ ବି ଗାଉଛନ୍ତି। ଗାୟତ୍ରୀ ଖୁସି ହେଇ କହୁଛନ୍ତି, ଯାହା ହଉ ଏଇ ଘରେ କିଏ ତ ଅଛି ମୋ ମନ କଥା ବୁଝିପାରୁଛି, ସବୁ କଥା ଠିକ୍ସେ ଜାଣିପାରୁଛି। ତ କହିକି ସେ ଭଗବାନଙ୍କୁ ନମସ୍କାର କରିଛନ୍ତି। ଆଉ ରାଜଙ୍କର ସେତେବେଳେ ହୋ ଆଉ ସକାଳ ଏଇଠି ଯେମିତି ସେ ଉଠିଛନ୍ତି, ତ ରାଜକୁ ସେ କହୁଛନ୍ତି, ଆରେ ବାବା, ତୋତେ ଏବେ ଭଲ ଲାଗୁଛି ରାଜ? ତ ରାଜ କହୁଛନ୍ତି, ହଁ ମା। ତ ସେ କହୁଛନ୍ତି, ମନ ଭଲ ରହିଲେ ଦେହ ନିଶ୍ଚିନ୍ତ ଭଲ ରହିବ। ତ ଏହାପରେ ସେ କହୁଛନ୍ତି, ରାଜ କହୁଛନ୍ତି, ମାମା, ତମେ ତ ସବୁ କଥା ଜାଣିପାରୁଛ, ମାମା ଯଦି ଛୁଆ ପୁଅର ମନ କଥା ନ ଜାଣିବ ତାହେଲେ? ନା ତୁ କ'ଣ କହୁଛୁ? ନା ତମେ ଏବେ କହିଲ ନା ମନ ଭଲ ରହିଲେ ଦେହ ନିଶ୍ଚିନ୍ତ ଭଲ ରହିବ, ମୋ ଦେହ ଭଲ ଅଛି। ତ ଏହାପରେ ଗାୟତ୍ରୀ କ'ଣ କରିଛନ୍ତି, ଖୁସି ହେଇଛନ୍ତି। ଏପଟେ ଅନୁ ଯେମିତି ଭଜନ ନ ରଖୁଛନ୍ତି, ଏଲିନା ତାଙ୍କ ପଛେ ପଛେ ପଡ଼ିକି କହୁଛନ୍ତି, ତମର ଏତେ ସାହସ ବହୁତ, ମୋତେ ଦେଖୁଛି ତମ ମୁହଁ ବଢ଼ିଗଲାଣି, ଦେଖୁନ ତମେ କାହା କଥା ବି ଶୁଣୁନ, ପୂଜା କରି ଚାଲିଛ। ଏତେ କଥା ହେଲା ପରେ ବି ରୁହ, ମୁଁ ତୁମକୁ ଏବେ ଦେଉଛି, ବନ୍ଦ କରୁଛ ନା ନାହିଁ ପୂଜା? ଅନୁ ଦିଦି, ତମେ ଶୁଣିବ ନା ନାହିଁ? ତ ସେ ଯେମିତି ନ ଶୁଣିଛନ୍ତି, ତାଙ୍କ ହାତକୁ ସେ ଧରିଛନ୍ତି ଆଉ ଅନୁ ବହୁତ ଜୋରରେ ରାଗି ଯାଇଛନ୍ତି। ଠିକ୍ ସେତେବେଳେ ଆନିଶା ଆସିକି ତାଙ୍କ ହାତକୁ ଏଲିନାଙ୍କର ଛାଟି ଫୋପାଡ଼ି ଦେଇଛନ୍ତି। କହିଛନ୍ତି, ଯେମିତି ଫୋପାଡ଼ି ଦେଇଛନ୍ତି, ଏଲିନା କହୁଛନ୍ତି, ମ୍ୟାଡ଼ାମ୍, ଆପଣ ଇଏ କ'ଣ କରୁଛନ୍ତି? ଦେଖନ୍ତୁ ଅନୁ ଦିଦି ପୂଜା କରୁଛନ୍ତି କେମିତି, କାହା କଥା ନ ମାନି, ଏତେ କଥା ହେଲା ପରେ ବି। ତ ଆନିଶା କହୁଛନ୍ତି, ତୋର ଏତେ ସାହସ ଏଲିନା? ତ ଅନୁଙ୍କୁ ହାତ ଧରିବା ଲାଗି ତୁ କିଏ, ତୁ ଜାଣିପାରୁଛୁ ତ? ତ ଏହାପରେ ଏଲିନା କହୁଛନ୍ତି, ମ୍ୟାଡ଼ାମ୍, ଆପଣ ମୋ ଉପରେ କ'ଣ ପାଇଁ ରାଗୁଛନ୍ତି? ଏ ଅନୁ ଦିଦିଙ୍କର ସାହସ କିଛି କମ୍ ନୁହେଁ। ତ ଆନିଶା କହୁଛନ୍ତି, ତୁ କିଛି ଲୋକଙ୍କର ମୁହଁ ପାଇକି ବହୁତ ବଢ଼ି ବଢ଼ି ଏବେ କଥା କହୁଛୁ। ତ ଏହାପରେ ସୁକନ୍ୟାଙ୍କୁ ରାଜ କହୁଛନ୍ତି, ମାଉସୀ, ଭାଇ କୁଆଡ଼େ ଗଲେ କି? ଟିକେ ଭାଇଙ୍କୁ ନା କିଛି କାମ ଥିଲା ସାନ ବାବୁ? ନା ହଁ, ମୁଁ ଟିକେ ପୂଜା କରିଥାନ୍ତି, ମାଳତୀ ଯାଇକି ଭଗବାନଙ୍କର ପୂଜା କରିକି ପ୍ରସାଦ ନେବାର ଇଚ୍ଛା ଥିଲା। ନା ଠିକ୍ ଅଛି, ମୁଁ ଏବେ ଡାକି ଦେଉଛି କହିକି ଯାଇଛନ୍ତି। ରାଜ ଖୁସି ହେଇଛନ୍ତି। ଏପଟେ ଯେତେବେଳେ ଏଲିନାକୁ ଆନିଶା ଯେମିତି କହୁଛନ୍ତି, ତୁ ସମସ୍ତ ମୁହଁ ପାଇକି ଏତେ ବଢ଼ି ବଢ଼ି କଥାବାର୍ତ୍ତା କରୁଛୁ। ତ ଏହାପରେ ଏଲିନା କହୁଛନ୍ତି, ମ୍ୟାଡ଼ାମ୍, ଆପଣ ମୋତେ ଏମିତି କ'ଣ ପାଇଁ ପାଟି କରୁଛନ୍ତି? ମୁଁ ସବୁ କଥା ଜାଣିଛି ଆପଣଙ୍କ ବିଷୟରେ, ଯଦି ମୁଁ ଏ ମୁହଁ ଖୋଲି ଦିଏ ତାହେଲେ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।